ଏବଂ ଆଉ ଜଣେ ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିର ବିହାର ପାଟନା ସାହିବ ଆସନରୁ ରବିଶଙ୍କର ପ୍ରସାଦ। ବିହାର ପାଟନା ସାହିବ ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରବିଶଙ୍କର ପ୍ରସାଦ, ବିଜେପିର ଟାଣୁଆ ନେତା। 2019ରେ ଏହି ଆସନରୁ 6,07,506 ଖଣ୍ଡ ଭୋଟ ପାଇଥିଲେ ରବିଶଙ୍କର ପ୍ରସାଦ, ବିଜୟୀ ହୋଇଥିଲେ ଏବଂ ବିପୁଳ ଭୋଟ ବ୍ୟବଧାନରେ ଜିତିଥିଲେ। କଂଗ୍ରେସ ପକ୍ଷରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଅଂଶୁଲ ଅଭିଜିତ କୁଶୱା ଏବଂ ରବିଶଙ୍କର ପ୍ରସାଦ ଏ ଗୋଟେ ବିଜେପିର ଗଡ଼ ବୋଲି କୁହାଯାଏ ବିହାର ପାଟନା ସାହିବକୁ। ତେଣୁକରି ଏହି ଆସନକୁ ବିଜେପି ଏଥର ଅକ୍ତିଆର କରିପାରୁଛି କି ନାହିଁ, ନିଜକୁ କଂଗ୍ରେସକୁ ମାତ ଦେଇ ବଡ଼ ବିଜୟ ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ରହିଛନ୍ତି ରବିଶଙ୍କର ପ୍ରସାଦ। ଇଭିଏମ୍ରେ ସିଲ୍ ହୋଇସାରିଛି ଭାଗ୍ୟ, ଆସନ୍ତାକାଲି ଗଣତି ରହିଛି ଏବଂ ଗଣତି କାହା ସପକ୍ଷରେ ଯାଉଛି, ବିଜେପି ନା କଂଗ୍ରେସ, କିଏ ବିହାର ପାଟନା ସାହିବରେ ସେଠି କବ୍ଜାକୁ ନେଉଛି ଆସନ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଇଏ ଥିଲା କିଛି ହାଇ ଭୋଲ୍ଟେଜ ଆସନ ଏବଂ କିଛି ହେଭିୱେଟ୍ ନେତାଙ୍କର ଚେହେରା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।